ଜଗତସିଂହପୁର ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି, ଯଥା ଜଗତସିଂହପୁର ବ୍ଲକ ଅଣ୍ଡରରେ ଥିବା ରମ୍ଭାଦେବପୁର ଗ୍ରାମ ପଞ୍ଚାୟତର ବୀରବରପାଟଣା ଗ୍ରାମ 16 ନମ୍ବର ୱାର୍ଡରେ ବହୁ ବର୍ଷ ହେବ ଦିନ ମଜୁରିଆ ଭାବେ ରହିଆସୁଥିବା ଗରିବ ଲୋକମାନଙ୍କର ମାଟି କାନ୍ଥ ଚାଳଘର ରହିଛି। ସରକାର ଯେଉଁ ଯୋଜନା ବାହାର କରିଛନ୍ତି, ତାହାର ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଏଇଠାରେ, ଯେଉଁଠି ଗରିବ ଉପାସ ରହେ, ବଡ଼ ଲୋକମାନେ ଶାନ୍ତିରେ ଶୁଅନ୍ତି। ସରକାରଙ୍କ ଯୋଜନା ସବୁ କାଗଜ କଲମରେ ଲୁଚି ରହିଛି, ଯାହାଦ୍ୱାରା ଗରିବମାନେ ଲୋକହସା ହେଉଛନ୍ତି। ଏହାଦ୍ୱାରା ସରକାରଙ୍କର ଯୋଜନାର ପ୍ରକୃତ ଦୃଶ୍ୟ ବୀରବରପାଟଣାରେ ଦେଖିବାକୁ ମିଳିଛି। ହରିହର ନାୟକ, ସତ୍ୟବ୍ରତ ନାୟକ, ବିଭୂତି ନାୟକ, ମନ୍ଦରମା ଦାସ, ଅଭିରମା ଦାସ, ଲକ୍ଷ୍ମୀପ୍ରିୟା ନାୟକ, ବାଦଲ କୁମାର ନାୟକ, ଲିଙ୍ଗରାଜ ନାୟକ, ଏହି ଲୋକମାନେ ବାରମ୍ବାର ଘର ଖଣ୍ଡେ ପାଇଁ ବ୍ଲକ ଏବଂ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନାୟନ୍ତ ହେଲେଣି। ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ତଥାପି ଏମାନଙ୍କ ଭାଗ୍ୟରେ ଜୁଟିଲା ନାହିଁ। ଏମାନଙ୍କ ଦୁଃଖ ଏଯାବତ୍ କେହି ଶୁଣିନାହାନ୍ତି। ତେଣୁ ଲୋକମାନେ ସରକାରଙ୍କୁ ଅନୁରୋଧ ଭିକ୍ଷା କରିଛନ୍ତି, ଏମାନଙ୍କ ଦୁଃଖ ସରକାର ଶୁଣିଲେ ଏମାନେ ଶାନ୍ତିରେ ଜୀବନଯାପନ କରିବେ। ଏସବୁ ଦୃଶ୍ୟ ପାଇଁ ଦାୟୀ କିଏ? ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।